ଆମର ପ୍ଲାନ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଇଥାନଲ ପ୍ଲାଣ୍ଟ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ନାଇଁ ମାନିଲେ ଜୟ ଜଲବା, ଜୟ ଜଲବା, ଜୟ ଜଲବା। ନାଇଁ ମାନିଲେ ଜୟ ଜଲବା, ଜୟ ଜଲବା, ଜୟ ଜଲବା।
ମୁଁ ଆମର୍ ଏରିଆରେ ଯେହେତୁ ପ୍ଲାନ୍ ହଉଛେ, ଆମେ ଇନୁ ଯେତ୍କି ପିଲା ଅଛନ୍, ଯେନ୍ ଆଜ୍ 200 ପିଲା ଆଇଛନ୍, ଇ 200 ପିଲା ତାକର୍ ଘରର୍ ଲୋକକୁ, ତାକର୍ ମା ବୁଆ, ତାକର୍ ଛୁଆ ପୁତା ଧରିକରି ଆସବେ ଆର୍ ଆମେ ପ୍ଲାନ୍ ବନ୍ଦ ହେବାର୍ ଲାଗି ବାଧ୍ୟ କର୍ମୁ ଆର୍ ପ୍ଲାନ୍ ବନ୍ଦ କର୍ମୁ। ଆଉ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ସାଙ୍ଗେ ଆମେ ଯୁଦ୍ଧ କରିକରି ପ୍ଲାନ୍ ବନ୍ଦ କର୍ମୁ, ଯଦି ଆମର୍ ପିଲା ସେନ ଚାକିରି ନାଇଁ କରବେ। ଇଣ୍ଟରଭ୍ୟୁ ହେଲା ଇ ପ୍ଲାଣ୍ଟରେ ପିଲା ରଖବାର୍ ଲାଗି, ଟେକ୍ନିସିଆନ୍ ପିଲା, ଆଉ ତାର ଇଣ୍ଟରଭ୍ୟୁ ହେଲା ରାଞ୍ଚିରେ। ତାର ଆମର ନୋଟିଫିକେସନ୍ ବି ଜିଲ୍ଲା ସ୍ତରୀୟ ନୋଟିଫିକେସନ୍ କିଛି ନାହିଁ, କାହାକେ କିଛି ଜଣେଇନି। ଯେନ୍ ପିଲାମାନେ ଜାନିଥିଲେ ସେ ତାକର ସେନେ ପିଲାମାନେ ଯେନ୍ କାମ କରସନ୍, ଏବେ ବି ଯେନ୍ କାମ କରୁଛନ୍, ସେମାନେ ଜାନିଥିଲେ। ଆଉ ସେମାନେ ବହୁତ ପଇସା ପଇସା ଖର୍ଚ୍ଚା କରିକି 3000, 4000 ଟଙ୍କା ଦେଇକି ରାଞ୍ଚି ଟିକେ ଇଣ୍ଟରଭ୍ୟୁ ଦେଇ ଯାଇଥିଲେ ବି। ଆଉ ଆମେ କହୁଛୁ କି ସେ ଯେହେତୁ ଆମର ଇନୁ ପ୍ଲାନ୍ ହଉଛି, ଆମର ଏ ପିଲାକୁ ପହିଲା ଚାନ୍ସ ଦିଆଯାଉ, ତାରପରେ ସେ ରାଞ୍ଚିର ପିଲା ଆସିବେ କି ଛତିଶଗଡ଼ର ପିଲା ଆସିବେ। ସେଥିର୍ଲାଗି ଆମେ ଗୋଟେ ଆଉ ନୋଟିଫିକେସନ୍ ମ୍ୟାଡ଼ାମ୍ କିଛି ଜଣା ନାଇଁ ଯିବା। ଯେନ୍ତାକି ଏଡ଼େ ବଡ଼ ପ୍ଲାଣ୍ଟଟେ ହଉଛି, ଆମର ନୋଟିଫିକେସନ୍ କରବାର କଥା ଜିଲ୍ଲା ସ୍ତରୀୟ, କିଛି ଜଣା ନାଇଁ ଯିବାର ସେନେ। ଆଜ ତକ୍ ବି ଯେନ୍ ପିଲାମାନେ ହେନୁ ଅଛନ୍, କାମ କରିଛନ୍ ନା, ସେ ସିକ୍ୟୁରିଟି ପୋଷ୍ଟରେ, ଲେବର ପୋଷ୍ଟରେ ବି ଯେନ୍ମାନେ କାମ କରିଛନ୍, ସବୁ ବାହାରୁ ଆଇଛନ୍। ଆମର ଏ ପିଲା ଗୁଟେ ନାଇନ। ପ୍ଲାନ୍ ଷ୍ଟାର୍ଟ ହେଇଯିବା ବି ଏମାନେ ବାହାରେ ଏଇଟା ଇଣ୍ଟରଭ୍ୟୁ କରିଛନ୍। ଯଦି ଆପଣମାନେ ଯଦି ସରକାର ଯଦି ନା ଦେଖବା ଏନୁ, ସେଇଟା ବାହାରିଆ ପିଲା ଆନବେ, ଆମର ଏଇ ପିଲା ଫେର୍ ବେକାରୀ କେ ବେକାରୀ ହେବେ। ଏଇଟା ସବୁ ଚାରିଟା କି ପାଞ୍ଚଟା ITI ସେଣ୍ଟରର ପିଲାମାନେ ଆଇଛନ୍, ଗ୍ରାଜୁଏସନ୍ ପିଲାମାନେ ଆଇଛନ୍। ମାନେ ଏଟା ପାଖେ କ୍ୱାଲିଫିକେସନ୍ ଅଛି, କାମ କରିପାରିବେ, କିନ୍ତୁ ଏମାନଙ୍କୁ ନା ଜଣାବା ନା ରଖବାର୍ ଯେ ଏମାନେ ବେକାରୀ ହେଇକି ପଡ଼ୁଛନ୍। ଆପଣଙ୍କୁ କହୁଛୁ ଏଇଟା ଟିକେ।
ଆମେ କଲେକ୍ଟର ଦେବାର ଥିଲା ବୋଲେ ଆପଣଙ୍କର ସେଇଟା।
କଲେକ୍ଟର କହିଲେ, ଆମେ MP sir କଥା ଲାଗିଥିଲୁ। MP sir collector ଆଜ୍ଞାକୁ କଥା ଲାଗିଲେ, କହିଲେ କି ସମ୍ବଲପୁର ମିଟିଂରେ ଅଛନ୍ ଆଉ ଆଡ଼ିସନାଲ ମ୍ୟାଡ଼ାମକୁ ଦେଇଦିଅନ୍ତୁ।
ଠିକ୍ ଅଛି।
ଏଟା ଲେଖା ହେଇଛି କି ଇଥାନଲ ପ୍ଲାଣ୍ଟର ଯେନ୍ଟାକି ସବୁଦିନ କାମ ଲାଗିବ, ଯେନ୍ଟା ପାଖର କାମ ଲାଗିବ। ଏଟା ଲେଖି ଜଣାଇବାର କାରଣ ଏଇକି ଯେ ଇଥାନଲ କାରଖାନାରୁ ବାହାରିଥିବା ଚାକିରି ବାବଦରେ ବରଗଡ଼ ଜିଲ୍ଲାର ପିଲାମାନଙ୍କୁ ଅଣଦେଖା କରାଯାଉଛି। ବରଗଡ଼ ଜିଲ୍ଲାର ପ୍ଲାଣ୍ଟ ଥାଇକରି ଚୟନ ପ୍ରକ୍ରିୟା ବାହାରେ ରାଜ୍ୟରେ ହେଉଛି। ବିନା ଇନଫର୍ମେସନ୍ ଏବଂ ବିନା ନୋଟିସରୁ ଇଣ୍ଟରଭ୍ୟୁ କରାଯାଉଛି। ଏଥିର୍ଲାଗି ଆମେ ଆପଣଙ୍କର ଦାବି ଏଇଟା ରଖୁଛୁ ଯେ ପହଲା ବରଗଡ଼ ଜିଲ୍ଲାର ପିଲାମାନଙ୍କୁ ଚାକିରି ଦିଆଯାଉ, ଆଉ ଚାକିରି ବାବଦରେ କିଛି ବି ନୋଟିସ୍ ବାହାରିଲେ ପହଲା ଜିଲ୍ଲା ପ୍ରଶାସନ ଥ୍ରୁରୁ କି ଜିଲ୍ଲା କଲେକ୍ଟର ଆଡ଼ୁ ସେଟା ଜଣାଯାଉ ପିଲାକୁ। ନହେଲେ ବରଗଡ଼ ଜିଲ୍ଲାର ସବୁ ଯେନ୍ ପିଲାମାନେ ଅଛନ୍ ରୋଡ଼ ରାସ୍ତାରେ ଏଟାକୁ ସବୁ ଲୋକ ଦିଆଯାଉଛି।
ମୋର୍ ନାଁ ରମଣୀ ଦନ୍ତା, କୋଶଲ ସଂଗ୍ରାମୀ। ଆଜ୍ ବରଗଡ଼ ଜିଲ୍ଲା ବରଗଡ଼ କଲେକ୍ଟର ଅଫିସକେ ଆମେ ବରଗଡ଼ ଜିଲ୍ଲାର ସବୁ ପ୍ରାୟ ସବୁ ITIର ଷ୍ଟୁଡେଣ୍ଟ ଆଉ ITIର ଜୁନା ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନ ଯେନ୍ମାନେ ITI ପଢ଼ୁଛନ୍ ସେମାନଙ୍କୁ ଆଉ +3, +2, ଗ୍ରାଜୁଏସନ୍ ସବୁ ପିଲାକୁ, ମିନିମମ୍ କହିବାର୍କେ ଗଲେ ବରଗଡ଼ ଜିଲ୍ଲାର ସବୁ ବେକାରୀ, ପାଠ ସାଠ ପଢ଼ା ବେକାରୀ ପିଲା ଆଜ ବରଗଡ଼ କଲେକ୍ଟର ଅଫିସକେ ଆମେ ଆସିଥିଲୁ। ଆଉ ଆସବାର କାରଣ ଇଟା ହେଲା ଯେ ଯେନ୍ ବଉଲସିଙ୍ଗାନୁ ଯେନ୍ ଇଥାନଲ୍ ପ୍ଲାଣ୍ଟ ହଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେନ୍ IOCLର ଯେନ୍ ଇଥାନଲ୍ ପ୍ଲାଣ୍ଟ ହଉଛି, ସେ ଇଥାନଲ୍ ପ୍ଲାଣ୍ଟରେ 2 ଦିନ ହେଲା, 2-3 ଦିନ ହେଲାନ ଗୋଟେ ବାହାରିଥିଲା ନିଯୁକ୍ତି ମେଳା, ଯେନ୍ଟାକି ପିଲାମାନେ ଇଣ୍ଟରଭ୍ୟୁ ଦେଇ ଯାଇଥିଲେ ଝାଡ଼ଖଣ୍ଡ। ତ ସେଟାକେ ବିରୋଧ କରବାର୍ ଲାଗି ଆମେ ଆଜକା ଇନକେ ଆସିକରି ପ୍ରତିବାଦ କରିଛୁ ଆର୍ ଲିଖିତ ଭାବେ ବରଗଡ଼ ଜିଲ୍ଲାର କଲେକ୍ଟର ଆଜ୍ଞାକୁ ଦେଇଛୁ କି ଆମର୍ ପିଲାକୁ ଚାକିରି ଦିଆହଉ, ନଚେତ୍ ଆମେ ଆଗାମୀ ଦିନକେ ସେ ପ୍ଲାଣ୍ଟକେ ବନ୍ଦ କରମୁ ଆର୍ ଆନ୍ଦୋଳନ କରମୁ ବୋଲି। କାଏଁଥିଲେ କହିବାର ତାର ଗୋଟେ ଅର୍ଥ ଅଛେ ଯେ ଆମର୍ ଇନି ଲୋକ ଧାନ କାଟବେ, ଆମର୍ ଇନି ଲୋକ ପୁଆଲ ବିକବେ, ଆମର୍ ଇନି ଲୋକ ପ୍ରଦୂଷଣ ହେବେ, ଆମର୍ ଇନି ଲୋକ ବେମାର ସେମାର ହେବା ସେ ଗ୍ୟାସ୍ କୁହୁଲାରେ। ତ ଆମର୍ ଇନି ଲୋକ ଚାକିରି ନାଇଁ କରିକି ଝାଡ଼ଖଣ୍ଡରେ ଯଦି ଲୋକ ଚାକିରି ପାଇବେ ଆର୍ ଝାଡ଼ଖଣ୍ଡରେ ଯଦି ଇଣ୍ଟରଭ୍ୟୁ ହେବା, ତାରଟା କେତେ ଦୂର ତକ୍ ସତ୍ କଥା, ଏଇଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ହେ, ଆପଣମାନେ ବୁଝବେ। ତ ଆମେ ଆଜକା ପହଲା କଲେକ୍ଟର ଏଇଟା ଚେତାବନୀ ଦେଇ ଆସିଥିଲୁ, ଗୋଟେ ଦାବିପତ୍ର ଦେଇ ଯାଇଥିଲୁ, ADM ମହାଶୟଙ୍କୁ ଦେଇକି ଯାଉଛୁ। ଆଗାମୀ ଦିନରେ ଯେତେ ବି ବରଗଡ଼ ଜିଲ୍ଲାରେ ଯେତେ ବି ଯେକୌଣସି ନିର୍ବାଚନ ମଣ୍ଡଳୀରେ ଯେନ୍ସି ବି ପ୍ରତିନିଧିତ୍ୱ କରୁଥିବେ ବିଜେପି, ବିଜେଡ଼ି, କଂଗ୍ରେସର ଲୋକମାନଙ୍କୁ ଆମେ ଖୋଲା ଚେତାବନୀ ଦେଉଛୁ ଯେ ଆଗାମୀ ଦିନକେ ଇ ଯୁବକମାନଙ୍କର ଯଦି ଚାକିରି ନାଇଁ ହେଲା, ଇ ପଢ଼ା ଶିକ୍ଷିତ ଲୋକର ଯଦି ଚାକିରି ନାଇଁ ହେଲା, ରାଜରାସ୍ତାରେ ଆମେ ଆନ୍ଦୋଳନ କରମୁ। ଆର୍ ସେ ଯେନ୍ ପ୍ଲାନ୍ ହଉଛେ, ସେଟା କାହାର ସ୍ୱାର୍ଥରେ ସେ ପ୍ଲାନ୍ ହଉଛେ, ବଉଲସିଙ୍ଗା ପ୍ଲାନ୍ ଯେ ଆମେ ସେ ପ୍ଲାନ୍ ବି ବନ୍ଦ କରମୁ। ଏଇଟା ଆମର ଓପନ୍ ଖୋଲା ଚେତାବନୀ।
ଯେନ୍ ପିଲାମାନଙ୍କୁ କାମ ଦିଆଯାଏ, ସେମାନଙ୍କୁ କାଣା ବାହାର କରିଦେବ, ନୂଆ ପିଲା ଦିଆଯାଉ, କାଣା କହିବେ ତାକେ ନେଇକରି?
ଯେନ୍ ବାହାରୁ ଯେନ୍ ପିଲାମାନେ ଆସିଛନ୍, ଝାଡ଼ଖଣ୍ଡରୁ, ରାୟପୁରରୁ, ଛତିଶଗଡ଼ରୁ ଯେନ୍ ପିଲାମାନେ ଆଇଛନ୍, ସେ ପିଲାମାନଙ୍କୁ ବହୁତ ଜଲ୍ଦି ବାହାର କରାଯାଉ ଆର୍ ଆମର୍ ଇନିର୍ ପିଲା ପହିଲା ଲୋକାଲ୍ ପିଲା ଭର୍ତ୍ତି କରି କାମ ଦିଆଯାଉ।
ଯଦି ଦିଆ ନାଇଁ ଗଲେ?
ଯଦି ଦିଆ ନାଇଁ ଗଲେ ଆମେ ପ୍ଲାନ୍ ବନ୍ଦ କରିନେମୁ, ଆନ୍ଦୋଳନ କରମୁ। ଆମର୍ ଏରିଆରେ ଯେହେତୁ ପ୍ଲାନ୍ ହଉଛେ, ଆମେ ଇନୁ ଯେତ୍କି ପିଲା ଅଛନ୍, ଯେନ୍ ଆଜ୍ 200 ପିଲା ଆଇଛନ୍, ଇ 200 ପିଲା ତାକର୍ ଘରର୍ ଲୋକକୁ, ତାକର୍ ମା ବୁଆ, ତାକର୍ ଛୁଆ ପୁତା ଧରିକରି ଆସବେ ଆର୍ ଆମେ ପ୍ଲାନ୍ ବନ୍ଦ ହେବାର୍ ଲାଗି ବାଧ୍ୟ କରମୁ ଆର୍ ପ୍ଲାନ୍ ବନ୍ଦ କରମୁ। ଆଉ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ସାଙ୍ଗେ ଆମେ ଯୁଦ୍ଧ କରି କରି ପ୍ଲାନ୍ ବନ୍ଦ କରମୁ, ଯଦି ଆମର୍ ପିଲା ସେନ ଚାକିରି ନାଇଁ କରବେ।
ସରକାର କାଣା ଭାବୁଛେ, କାଣା ବରଗଡ଼ କାଣା ପଢ଼ା ଲେଖା ପିଲା ନାଇଁ କଲେ ବାହାରୁ ପିଲା ଆନିକରି କାମ କରୁଛେ ଭେଲ୍?
ସରକାର ଜାଣା ଭାବୁ, ଆମେ ସରକାର ସାଙ୍ଗେ ଦେନା ନେନା କିଛି ନାଇନ। ଆମର୍ ରହେଲା ପ୍ଲାଣ୍ଟ ସାଙ୍ଗେ, ଆମେ ଯେହେତୁ ପ୍ଲାଣ୍ଟକେ ଜମିନ ଦେଇଛୁଁ, ଆମେ ଯେହେତୁ ସେ ପ୍ଲାଣ୍ଟକେ ମେଟେରିଆଲ୍ସ ଦେମୁ, ତ ଆମର୍ ଲୋକ୍ ବି କାମ କରବେ ସେନୁ, ନଚେତ ଆମେ ସେ ପ୍ଲାଣ୍ଟ ବନ୍ଦ କରମୁ।
Student power! Nation power! Student power! Nation power! ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି।